ସକାଳୁ 8ଟାରୁ ହେଇଗଲା 12ଟା। 3 ଦିନ ହେଲା ଆସିକି ଏଠି ବସିଛୁ। ମିଳୁଛି କେତେବେଳେ, ମିଳୁନି, କାହାକୁ ମିଳୁଛି କାହାକୁ ନାହିଁ। ଏଟା ଆଜି ବସିଛୁ 8ଟାରୁ ଯେ ହେଇଗଲା ଆଜି କେତେବେଳେ 12ଟା ହେଇଗଲା।
ଆଜ୍ଞା, 2 ଦିନ ଆଉ 2 ଦିନ ଯୋଉ ବସିଥିଲେ, କାହିଁକି ଗ୍ୟାସ୍ ମିଳିଲାନି? ସରିଗଲା ନା କଣ?
ସରିଗଲା, ଆସୁଛି କହିକି ତା ଆସିବେନି ଆଉ।
ଆଜି ଯଦି ସେମିତି କରିବେ?
ଆଉ କରିଲେ ଘରକୁ ଯିବୁ, ଥିରିକି ଫେରିବୁ, ଭୋକ ବସେ ଶୋଇବୁ। କୋଉଦିନ ଜୀବନ ଥିବ ଥିବ, ନହେଲେ କୋଉଦିନ ଜୀବନ ଯିବ। ଆଉ ଏତିକି। ଆଉ କଣ, କାମ ଦାମ ବନ୍ଦ କରି, କାମ ଦାମ ବ୍ୟବସାୟ ସବୁ ବନ୍ଦ କରିକି ଏଠି ଆସିକି ବସି।
ମାନେ ଗୋଟେ ପଟେ ମଜୁରୀ ଆସୁନି?
ନାଇଁ।
ଗୋଟେ ପଟେ ଗ୍ୟାସ୍ ମିଳୁନି।
ଗ୍ୟାସ୍ ଆସୁନି।
ଯେ ଟଙ୍କା ବି ଆସୁନି, ଗ୍ୟାସ୍ କେମିତି ଚଳିବେ ସେମିତି ହେଲେ, ଏମିତି ହେଲେ?
ଆଉ ସେମିତି ହେଲେ ଜୀବନ ଯିବ ଲାଷ୍ଟକୁ, ଆଉ କଣ କରିବୁ?
ଗ୍ୟାସ୍ ପାଇଁ 3 ଦିନ
ଆଉ ଯଦି ଏମିତି ଯଦି କରିବେ, ଆମେ ଆଉ କଣ ଟିକେ କରିପାରିବୁ ତାଙ୍କୁ?
ଆଜି ଯୋଉ ବସୁଛନ୍ତି, ଆସିବ ଗାଡି?
ଏମିତି ଗ୍ୟାରେଣ୍ଟି ନାହିଁ।
ପୁଣି ପଳେଇବେ ଏମିତିଆ?
ଆଉ କଣ କରିବୁ?
କେତେ ତାରିଖ ମା ବୁକିଂ କରିଥିଲେ?
ବୁକିଂ ହେଇଥିଲା ଆମର ନାଇଁ, ଏତେ ନାହିଁ, 4 ଦିନ।
20-22 ଦିନ ହେଲାଣି?
ଆଜିକି 4 ଦିନ ହେଲା। ଆଜି ହେଲା 2, 29ରେ ହେଇଥିଲା ବୋଧେ।
ଖରାରେ ଆପଣଙ୍କ ଭଳି କେତେ ମା ମାନେ, ଭାଇ ମାନେ ଏଠି ବସୁଛନ୍ତି?
ସମସ୍ତେ ଏମିତି କଲବଲ ହେଇକି ଛୁଆ ପିଲା ଧରିକି ବସିଛନ୍ତି। କିଏ କାହା ଘରେ ରୋଷେଇ ହେଇଛି ତ କାହା ଘରେ ରୋଷେଇ ହେଇନି।
ଗ୍ୟାସ୍ ଗଲେ ରୋଷେଇ ହବ?
ହଁ, ଗ୍ୟାସ୍।
କେମିତି ରୋଷେଇ ହଉଛି?
ଏବେ କିଏ କେମିତି କାଠ, କିଏ କେମିତି ଲାଇଟ୍, କରେଣ୍ଟ ଚୁଲା, କାହାର ସୁବିଧା ଅସୁବିଧା ଏମିତି ଆମେ ଜାଳୁଛୁ କାଠ କିଣିକି।
ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଗ୍ରାହକ ମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ଯାଉଛି କୁଆଡ଼େ?
ସେଇଟା କମ୍ପ୍ଲେନ୍ କିଏ କରିବ? ଆମେ କାହାକୁ କରିବୁ ଧରିକି? ଠିକ ଅଛି, ଆଉ କଣ କରିବୁ?
କିନ୍ତୁ ହଇରାଣ ହଉଛନ୍ତି ଗରିବ।
ପ୍ରବଳ ପ୍ରବଳ ହଇରାଣ ଗରିବ ଲୋକ। ଯିଏ ଜାଣିଛି ଜାଣିଛି, ଯିଏ ନ ଜାଣିଛି ସେ ସମ୍ପୂର୍ଣ୍ଣ ଉପାସ, କଦର୍ଯ୍ୟ ହେଇକି କିଲିବିଲି ହେଇକି ମରୁଛନ୍ତି।